Guys, welcome back to new vlog. ମୁଁ ସୁଶାନ୍ତ welcome କରୁଛି ମୋର ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି କେତେଟା? ଗୋଟେ ବର୍ତ୍ତମାନ ହେଇଗଲାଣି। ଆଉ ଆଜି ସକାଳୁ ଉଠି ଯାଇଥିଲି କାମ ଧନ୍ଦା ସାରିକି ଏବେ ସାରିକି। ଆଜି ଯେହେତୁ ଛାଡଖାଇ, ଛାଡଖାଇ ମାନେ ଗୋଟେ କିଛି ସ୍ପେଶାଲ୍ କରିବା, କିଛି ଗୋଟେ ସ୍ପେଶାଲ୍ ହେବ ଆଉ ହେଇଛି ମଧ୍ୟ। ଚାଲ ଯିବା। ଆଜି କୁଆଡ଼େ ପଦାରେ ନୁହଁ, ଆଜି ଘରେ ମଟନ୍ ଝୋଳର ଟିକେ ମଜା ନେବା, ଖାଇବା ଆଉ ତମମାନଙ୍କୁ ଦେଖେଇବା। ଆଉ କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବ ଭିଡ଼ିଓଟି ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖନ୍ତୁ। ଓଡ଼ିଶାର ଯାଜପୁରରେ ମସ୍ତ ଗୋଟେ ପ୍ଲେସ୍ ଅଛି। ଆମେ ଯେଉଁଟା କାଲି ଯାଇଥିଲୁ, ମୁନିଆ ମଠ, ବଢ଼ିଆ ଜାଗା। ଆସନ୍ତୁ ବୁଲିବା ନାଗି, ମସ୍ତ ଜାଗା ଗୋଟେ, ପିକନିକ୍ ସ୍ପଟ୍ ଗୋଟେ ବଢ଼ିଆ ହେଇଛି। ଯଦି ସେ ଭିଡ଼ିଓ କିଏ ଦେଖିନାହାନ୍ତି, ଦେଖନ୍ତୁ ଜଲ୍ଦି ଯାଇକି। ବଢ଼ିଆ ଜାଗା ଗୋଟେ, ପାହାଡ଼ ଏରିଆ, ବଢ଼ିଆ ଲାଗିବ ବୁଲିବେ। ଚାଲ ଯିବା। ଆଜି ଘରେ କ'ଣ କ'ଣ ହେଇଛି ସବୁ। ମଟନ୍ ତ ଆଣିକି ଦେଇଥିଲି ଘରେ ସକାଳୁ, ଆଉ ମଟନ୍ ହେଇଛି ରୋଷେଇ। ଚାଲ ଯିବା, ଖାଇବା, ମଜା ନେବା। ଛାଡଖାଇ ହେବ ଆଜି ମଟନ୍ ଝୋଳରେ ଘରେ ହେବ। ଆଉ ଚାଲ ଯିବା, ଦେଖାଉଛି ତୁମକୁ ଖାଇବା କ'ଣ କେମିତି ଘର ଖାଇବା ହେଇଥିବ। ଘରେ ଖାଇଥିବ ମାନେ ଝୋଳ କରିଥିବେ, ମଟନ୍ ଝୋଳ। ଆଉ ଖାଇକି ଟେଷ୍ଟ କେମିତି କ'ଣ ହେଇଛି ଦେଖିବା। ଆଉ ଚାଲ ଡାଇରେକ୍ଟ ଘରକୁ। ହଁ, ଛାଡ଼ଖାଇରେ ଆଉ କ'ଣ କ'ଣ ସବୁ ତମ ଘରେ ହେଇଛି, କାହା ଘରେ କ'ଣ ହେଇଛି କମେଣ୍ଟରେ କହିବ। କାହାକୁ ଛାଡ଼ଖାଇରେ କ'ଣ ଖାଇବା ପାଇଁ ଭଲ ଲାଗେ, ସେଇଟା ବି କମେଣ୍ଟରେ କହିବ। ରହିଲୁ, ଚାଲ। ଭାତ ତରକାରୀ ଆସିକି ପହଞ୍ଚି ଯାଇଛି। ଗରମ ଟିକେ ଟିକେ ଅଛି। ହଁ, କଲର୍ଟା ମସ୍ତ ହେଇଛି। ଗରମ ଅଛି, ଧୂଆଁ ହେଉଛି ଏଥିରୁ। ତରକାରୀ ପୁରା ଏକ ନମ୍ବର, ଝୋଳଟା ବଢ଼ିଆ ହେଇଛି। ଖାଇବା ଭାତ ବି ବଢ଼ିଆ ହେଇଛି, ଦେଶୀ ଚାଉଳ ଭାତ, ପୁରା ଉଷୁନା ଭାତ। ଚଟେଇ ଦେବା ଆଜି ଆଉ ଛାଡଖାଇ ଉଠିବ। ଆଉ ମଟନ୍ ପିସ୍ଟା ଟିକେ ଦେଖିଥିବ, ଗରମ ବାହାରୁଛି ପୁରା। ଓହୋ, ଧୂଆଁ ହେଉଛି ଭାଇ, ଗରମ ଅଛି ପ୍ରବଳ ଭାଇ। ସିଝି ଯାଇଛି ପୁରା ମଟନ୍ଟା, ବଢ଼ିଆ ମଟନ୍ ପୁରା। ଓହୋ, କଣ୍ଟା ବି ପୁରା ମୋ ଭାଗରେ ପଡ଼ିଯାଇଛି। ଆଉ ଯାହା ହଉ, ଚଳେଇଦେବା, ଘର ଖାଇବା। ଟେଷ୍ଟ ପୁରା ଜବରଦସ୍ତ। ଦେଖିଦିଅ ଟିକେ, ଝୋଳରେ ଟିକେ ଆଣିବା, ଗୋଳେଇ ଦେବା ଟିକେ। ଗୋଳେଇ ଦେଇକି ଆଗେ ଗୋଟେ ଫାଷ୍ଟ ବାଇଟ୍ ନେଇଯିବା ଗୋଟେ, ଦେଖିବା ଫାଷ୍ଟ ବାଇଟ୍। ନା, ଗରମ ଅଛି ପ୍ରବଳ। ବଢ଼ିଆ ହେଇଯିବ, ସିଝି ଯାଇଛି ପୁରା ବଢ଼ିଆ। ଝୋଳଟା ମସ୍ତ ହେଇଛି। ପୁରା ସିଝି ଯାଇଛି। ଆଣିକି ଦେଇ ଦେଇକି ଫୁଟିଗଲା ପାଟି, ଗରମ ଯିବ, ସାଙ୍ଗେ ସାଙ୍ଗେ ହେଇକି ଆଇଲା। ମଟନ୍ ପିସ୍ଟା ମସ୍ତ ହେଇଛି ପୁରା। ଟିକେ ଦେଲା ବେ, ସବୁବେଳେ ଖାଲି ଖାଇଲା ବେଳେ ହେଇକି ଦେବି। ମସ୍ତ ଖାଇବା ଗୋଟେ, ଛାଡଖାଇ ଉଠିଲା ଆଉ ମଟନ୍ ଝୋଳରେ। ଆଉ ହଁ, ପାଣି ନାହିଁ, ଆଉ ଗୋଟେ ଝୋଳ ତା ଗନି ଆଣିକି ତ। ଝୋଳଟା ବଢ଼ିଆ ହେଇଛି, କୋଉ ଆଣିକି ଦବ ଝୋଳ। ଝୋଳଟା ତ ଭାତ ଉଠିଯିବ। ଆଉ ମଟନ୍ ସାଙ୍ଗରେ ଖାଲି ଭାତ, ଆଉ କ'ଣ ଦରକାର? ଡାଲମା ଫାଲମା ହେଇଛି, ଡାଲି ଟିକେ ହେଇଥିଲେ ହେଇଥାନ୍ତା। ହଁ, ଚଳିବ।
ଗରମ ଅଛି ନା, ଏଇନା ଖାଇବନି ଟିକେ। ପୁରିଗଲା ବାଟି। ଆସ୍ତେ ଆସ୍ତେ ଖାଇବା, ଥଣ୍ଡା ଟିକେ ହବ। ଟିକେ ଝୋଳ ଆଣିକି ଦେଲା, ଝୋଳଟା କିନ୍ତୁ ମସ୍ତ ହେଇଛି ଭାଇ। ଝୋଳ ଭାତ ଗୋଳେଇ ଦବ, ଉଡ଼ିବ ଖାଲି। ଆଉ ଭାତ ଉଡ଼ିବ, ଚର୍ବି ବି ଗୋଟେ ଦେବ, ବଢ଼ିଆ ହେଇଯିବ ମସ୍ତ ଭାଗରେ। ଚର୍ବି ପିସ୍ଟା ପଡ଼ିଲେ କ'ଣ ଖାଇଦେଲେ ପାଟି ଗୋଟେ ମିଠା ଗଲା ଭଳିଆ ଲାଗିବ, ଯେମିତି ଖାଇବା କହିବ ଗୋଟେ ମିଠା ଲାଗିବ ଗଲା, ପୁରା ସଫ୍ଟ ସଫ୍ଟ ଥିବ, ବଢ଼ିଆ ଲାଗିବ। ଘର ଚାଉଳକୁ ମାନେ ପୁରା ଦେଶୀ ଚାଉଳ, ଦେଶୀ ଚାଉଳ ଝୋଳଟା ପୁରା ମସ୍ତ ହେଇଛି ନା। ସେଇଥିରେ ଖାଇଦେବ। ଅଧା ଭାତ ଖାଇସାରିଲେଣି, ଦେଖ, ଅଧା ଭାତ ଖାଇସାରିଲେଣି, ଅଧାରୁ କ'ଣ ସବୁ ଖାଇସାରିଲେଣି। ଖାଇବା ମଟନ୍ କେତେ ଜଣ ମୁଁ ଦେଖିଦେଲି ଘରେ। ମଟନ୍ ବି ସରି ଆସିଲାଣି। ଆଉ 2, 3, 4 ଛୋଟ ପିସ୍ ମଟନ୍ କରିଦେବେ। ଘରେ କରିଥିବ ମାନେ ଛୋଟ ସାଇଜ୍ କରିଦେଇଥିବ, କାଳେ ସିଝିବ ନ ସିଝିବ। ସେଥିପାଇଁ ଛୋଟ ସାଇଜ୍ ମଟନ୍ ହେଇଛି, ସିଝି ଯାଇଛି ପୁରା ମସ୍ତ ପୁରା। ଦେଖ, ଏଇ ମଟନ୍ କ୍ୱାଲିଟି ବି ପୁରା ମସ୍ତ ଅଛି, ପୁରା ସିଝି ଯାଇଛି ବଢ଼ିଆ ମଟନ୍ଟା। ଆମ ଲୋକାଲ ପାଖରେ ମରା ହେଇଥିଲା ଛାଡଖାଇ ବୋଲି। ଭାତ ଖାଇକି ଶେଷ କରିସାରିଲେଣି। ମଟନ୍ ଅଛି, ମଟନ୍ ବହୁତ ଦେଇ ଦେଇଥିଲେ ନା, ତା ଖାଉଛି। ଆଉ ମଟନ୍ ଝୋଳଟା ଭାଇ ଦେଖ, ପୁରା ଗ୍ରେଭି ମାନେ ମସ୍ତ ଗ୍ରେଭି ଗୋଟେ, ପୁରା ବହଳିଆ ମୋଟା ଝୋଳ, ଏତେ ପତଳା ଝୋଳ ନୁହଁ, ଆଉ ପୁରା ମସ୍ତ ମୋଟା ଝୋଳ, ରାଗ ରାଗ ଟିକେ ଅଛି, ଗରମ ବି ଅଛି, ଖାଇବା ପାଇଁ ପୁରା ମସ୍ତ ଲାଗୁଛି। ଆଉ ଏ ଭାତ ତ ସରିଲାଣି, ଖାଇବା ମସ୍ତ ହେଇଥିବ। ରିଭ୍ୟୁ କ'ଣ ଦବ ଆଉ? କେତେ ଦିନ ପରେ ଛାଡଖାଇ ଆଜି ମଟନ୍ ହେଇଛି, ଭଲ ଆର କରିନଥିବ କରିଥିବ। ଖାଇକି କଥାବାର୍ତ୍ତା ଆଉ ରହିଲୁ। ଖାଇକି ଶେଷ, ପୁରା କଣ୍ଟା ମଣ୍ଟା ପକେଇକି ପୁରା ରେଡ଼ି, ଥାଳି ସଫା। ମଟନ୍ ଥିଲା ପୁରା ଏ କ୍ଲାସ୍, ବଢ଼ିଆ ମଟନ୍ଟା। ଖାଇବା, ତାପରେ ପୋଛାପୋଛି କରିକି ତାର ପଛରେ କଥା। ଖାଇବା ଶେଷ ସରିଯାଇଛି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଘର ଖାଇବା ଆଉ ଛାଡଖାଇ, ମୁଁ ତ ଏମିତି ପାରିଲି ମଟନ୍ ଖାଇକି, ତମେ କେମିତି ଛାଡଖାଇ ମନେଇଲ କମେଣ୍ଟରେ କହିବ। ଆଉ ଘର ଖାଇବାଟା ମଟନ୍ଟା କେମିତି କ'ଣ ଥିଲା କମେଣ୍ଟରେ କହିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲୁ, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ହଁ, କମେଣ୍ଟ କରି କହିବ ଆଗକୁ କେମିତିଆ ବ୍ଲଗ୍ ଆଣିବି, ଖାଇବା ବ୍ଲଗ୍ କି ବୁଲାବୁଲି ବ୍ଲଗ୍, ଟ୍ରାଭେଲ୍ ବ୍ଲଗ୍ କହିବ, ମୁଁ ସେ ଅନୁସାରେ ବ୍ଲଗ୍ କରିବି। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଆଉ ରହିଲୁ, ବାଏ।